ଡାବୁଗାଁ ଏବଂ ଝରିଗାଁ ବ୍ଲକର ସୀମାନ୍ତ ବା ମେଦନା ଫରେଷ୍ଟ ଅଧୀନରେ ଅବୈଧ ଜଙ୍ଗଲ କଟାର ସିଧା ପ୍ରଭାବ ପଡୁଥିବା ଦେଖିବାକୁ ମିଳିଛି। ଜଙ୍ଗଲରେ ଖାଦ୍ୟ ଅଭାବ ଯୋଗୁଁ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ଜୀବଜନ୍ତୁ। ଏଭଳି ଏକ ଘଟଣା ଗତକାଲି ମେଦନା ଫରେଷ୍ଟ ଅଧୀନରେ ଥିବା ଫୁଫୁଗାଁ ପଞ୍ଚାୟତ ଅନ୍ତର୍ଗତ ନାନାଗୁଡ଼ା ଗ୍ରାମ ନିକଟସ୍ଥ ଜଙ୍ଗଲରେ ଦେଖିବାକୁ ମିଳିଥିଲା। ଏକ ହରିଡ଼ା ଗଛରେ ଏକ ବିଶାଳକାୟ ଭାଲୁ ଖାଦ୍ୟ ସନ୍ଧାନରେ ଆସି ଚଢ଼ିଥିବା ଦେଖି ଗ୍ରାମବାସୀ ଆତଙ୍କିତ ହୋଇଯାଇଥିଲେ। ଗ୍ରାମବାସୀ ଭାଲୁକୁ ଉଦ୍ଧାର କରିବା ପାଇଁ ଝରିଗାଁ ବନ ବିଭାଗକୁ ଖବର ଦେବା ପରେ ଝରିଗାଁ ଫରେଷ୍ଟର ବିଷ୍ଣୁ ବିଷୋୟୀଙ୍କ ସହ ବନ ବିଭାଗର ଅନ୍ୟ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଜଗିଛନ୍ତି ଏବଂ ଭାଲୁ ରହିଥିବା ଅଞ୍ଚଳକୁ ନଯିବା ପାଇଁ ଗ୍ରାମବାସୀଙ୍କୁ ସତର୍କ କରିଛନ୍ତି। ସୁରକ୍ଷିତ ଭାବେ ଭାଲୁକୁ ଉଦ୍ଧାର କରି ଜଙ୍ଗଲକୁ ଛାଡ଼ି ଦିଆଯିବ ବୋଲି ଫରେଷ୍ଟର ସୂଚନା ଦେଇଛନ୍ତି। କିନ୍ତୁ ଫରେଷ୍ଟ ବିଭାଗ ଦାୟିତ୍ୱରେ ଥିବା ସରକାରୀ ବାବୁମାନେ ଠିକ୍ ଭାବରେ ନିଜ ଦାୟିତ୍ୱ ତୁଲାଇଲେ କିଛି ମାତ୍ରାରେ ଜଙ୍ଗଲର ସୁରକ୍ଷା ହୋଇପାରିଥାନ୍ତା ଏବଂ ଜୀବଜନ୍ତୁ ଗାଁ ମୁହାଁ ହୋଇନଥାନ୍ତେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।